ଘରେ କ୍ୟାନ୍ସର ଅଛି ଲୋକଙ୍କୁ ତ ମୋତେ 100% କ୍ୟାନ୍ସର। କ୍ୟାନ୍ସର ବାୟୋପ୍ସି କି ସର୍ଜରୀ କଲେ ସ୍ପ୍ରେଡ୍ ହେଇଯିବ। କିମୋଥେରାପି କି ରେଡ଼ିଏସନ୍ ଥେରାପି କ୍ୟାନ୍ସରଠୁ ବେଶୀ ଡେଞ୍ଜରସ୍। କି ଚିନି କ୍ୟାନ୍ସରକୁ ବଢ଼ିବାକୁ ଦିଏ ଆଉ ଚିନି ଖାଇବା ବନ୍ଦ କରିଦେଲେ କ୍ୟାନ୍ସର ସେଲ୍ସ ଗୁଡ଼ା ମରିଯିବେ। ନମସ୍କାର, ମୁଁ ଡକ୍ଟର ରଶ୍ମି ରଞ୍ଜନ ପ୍ରଧାନ। ମୁଁ ଟାଟା ମେମୋରିଆଲ ହସ୍ପିଟାଲରେ ମେଡ଼ିକାଲ ଅଙ୍କୋଲୋଜିଷ୍ଟ ଥିଲି। ଏବେ ମୁଁ hi tech medical college and ହସ୍ପିଟାଲରେ head of the department in the department of medical oncology. ଆଜି ଆମେ ଡିସ୍କସ୍ କରିବା କ୍ୟାନ୍ସର ବାବଦରେ ଯେଉଁ ଭୁଲ ଧାରଣା ସୋସାଇଟିରେ କମନ୍ ଅଛି ତା ବାବଦରେ। ଫର୍ଷ୍ଟ ହେଲା କି କ୍ୟାନ୍ସର ଗୋଟେ ଡିଆଁ ରୋଗ। କ୍ୟାନ୍ସର ଗୋଟେ ଡିଆଁ ରୋଗ କି ନା? ତା ଆନ୍ସର ହେଲା କ୍ୟାନ୍ସର ଗୋଟେ ଡିଆଁ ରୋଗ ନୁହଁ। କ୍ୟାନ୍ସର ପେସେଣ୍ଟ ଆସପାସରେ ବସା ଉଠା କଲେ, ଖାଇବା ପିଇବା କଲେ, ଅଇଁଠା ଜିନିଷ ଖାଇଲେ କ୍ୟାନ୍ସର ଗୋଟେ ପେସେଣ୍ଟରୁ ଆଉ ଗୋଟେ ଲୋକକୁ ହେଇଯିବ ନାହିଁ। କ୍ୟାନ୍ସର ସ୍ପ୍ରେଡ୍ ହେଇପାରେ ଯଦି ଯେଉଁ ଭାଇରସେସ୍ ଗୁଡ଼ା କ୍ୟାନ୍ସର କଜ୍ କରନ୍ତି, ସେମାନେ ଗୋଟେ ଲୋକରୁ ଆଉ ଗୋଟେ ଲୋକ ଟ୍ରାନ୍ସମିଟ୍ ହେଉଛି। ଫର୍ ଏକ୍ଜାମ୍ପଲ୍, HIV କି ହେପାଟାଇଟିସ୍ ବି, ହେପାଟାଇଟିସ୍ ସି କି ହ୍ୟୁମାନ୍ ପାପିଲୋମା ଭାଇରସ୍। ଏଇ ଭାଇରସ୍ ଗୁଡ଼ା ଗୋଟେ ଲୋକରୁ ଆଉ ଗୋଟେ ଲୋକରେ କୁ ଟ୍ରାନ୍ସମିଟ୍ ହେଲା ପରେ ସେ ଲୋକରେ 10 ବର୍ଷ, 15 ବର୍ଷ ପରେ ହୁଏତ କ୍ୟାନ୍ସର ହେଇପାରେ। ସେକେଣ୍ଡ ମିଥ୍ ହେଲା କି ମୋ ଘରେ କାହାକୁ କ୍ୟାନ୍ସର ନାହିଁ, ମୋତେ କ୍ୟାନ୍ସର ହେବ ନାହିଁ। ଏଇଟା ବି ଗୋଟେ ଭୁଲ ଧାରଣା। Cancer genetic cause only 5 to 10% କେସେସ୍ରେ ଥାଏ। ତ ଘର ଲୋକ କାହାକୁ କ୍ୟାନ୍ସର ନାହିଁ ମାନେ ନାହିଁ ଯେ ଆପଣଙ୍କୁ କ୍ୟାନ୍ସର ହେଇପାରିବ ନାହିଁ। କ୍ୟାନ୍ସର ଆମର ଜେନେଟିକ୍ ରିସ୍କ, ଏନଭାୟରନମେଣ୍ଟାଲ ରିସ୍କ, ଆମର personal living style, lifestyle ସବୁ ମ୍ୟାଟର କରେ କ୍ୟାନ୍ସର କାହାକୁ ହେବ ନ ହେବ ସେଇଟା ଡିଟରମାଇନ୍ କରିବାକୁ। ମୋ ଘରେ କ୍ୟାନ୍ସର ଅଛି ଲୋକଙ୍କୁ ତ ମୋତେ 100% କ୍ୟାନ୍ସର ହେବ, ଏଇଟା ବି ଭୁଲ ଧାରଣା। ଯେମିତିକି ମୁଁ କହିଲି ଆପଣଙ୍କୁ, 5 to 10% cancer genetic risk ପାଇଁ ହେଇଥାଏ, ଯେଉଁଟାକି ସ୍ପେସିଫିକ୍ ସିଣ୍ଡ୍ରୋମ୍ସ ଥାଏ, ସ୍ପେସିଫିକ୍ କ୍ୟାନ୍ସର୍ସ ଥାଏ, ସ୍ପେସିଫିକ୍ ଏଜ୍ ଗ୍ରୁପ୍ ଥାଏ ଯେଉଁଥିରେ କି ସେ କ୍ୟାନ୍ସର ହୁଏ। ଯଦି ଘର ଲୋକ କାହାକୁ କ୍ୟାନ୍ସର ଅଛି, ତା ମାନେ ନୁହେଁ ଯେ ତାଙ୍କର ନେକ୍ସଟ ଜେନେରେସନ୍ କି ସେମ୍ ଜେନେରେସନ୍ରେ ସମସ୍ତଙ୍କୁ କ୍ୟାନ୍ସର ହେବ। ତୃତୀୟ କଥା ହେଲା କ୍ୟାନ୍ସର ବାୟୋପ୍ସି କି ସର୍ଜରୀ କଲେ ସ୍ପ୍ରେଡ୍ ହେଇଯିବ। ଏଇଟା ଗୋଟେ ଭୁଲ ଧାରଣା କି କ୍ୟାନ୍ସର ଆମର ଯେଉଁଟା ଶରୀରରେ ଗୋଟେ ପାର୍ଟର ଅଛି, ସେଇଟା ମୁଁ ଯଦି ବାୟୋପ୍ସି କରିବି କି ସର୍ଜରୀ କରିବି, ସେଇଟା ଫର୍ଷ୍ଟ ଷ୍ଟେଜ୍, ସେକେଣ୍ଡ ଷ୍ଟେଜ୍ରୁ ଥର୍ଡ଼ କି ଫୋର୍ଥ ଷ୍ଟେଜ୍କୁ ପଳେଇବ। ସେଇଟା ଭୁଲ ଧାରଣା। ବାୟୋପ୍ସି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଡାଇଗ୍ନୋସିସ୍ ପାଇଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟେଷ୍ଟ ବାୟୋପ୍ସି। ବିନା ବାୟୋପ୍ସିରେ ଆମେ ଜାଣିପାରିବାନି ଏଇଟା କେଉଁ ପ୍ରକାରର କ୍ୟାନ୍ସର ଆଉ ଠିକ୍ ଭାବରେ ଟ୍ରିଟମେଣ୍ଟ ବି ହେଇପାରିବ ନାହିଁ। ଚତୁର୍ଥ ମିଥ୍ ହେଲା କି କିମୋଥେରାପି କି ରେଡ଼ିଏସନ୍ ଥେରାପି କ୍ୟାନ୍ସରଠୁ ବେଶୀ ଡେଞ୍ଜରସ୍। ସେଇଟା ଗୋଟେ ବହୁତ ବଡ଼ ଭୁଲ ଧାରଣା ଆଉ ସେଇଥିପାଇଁ ବହୁତ ଗୁଡ଼ିଏ ପେସେଣ୍ଟ ଟ୍ରିଟମେଣ୍ଟ କରାନ୍ତିନି ଆଉ ତାଙ୍କର କ୍ୟାନ୍ସର ଯେଉଁଟାକି ଫର୍ଷ୍ଟ ଆଉ ସେକେଣ୍ଡ ଷ୍ଟେଜ୍ରେ ଥାଏ, ସେଇଟା ଥର୍ଡ଼ ଆଉ ଫୋର୍ଥ ଷ୍ଟେଜ୍ରେ କନଭର୍ଟ ହେଇଯାଏ। ଆମେ ଯଦି କ୍ୟାନ୍ସର ଚିକିତ୍ସା କରିବା ନାହିଁ, ତାହେଲେ କ୍ୟାନ୍ସର ଆପେ ଆପେ ବଢ଼ିବ। 2 ମାସ, 3 ମାସ, 4 ମାସ ଭିତରେ ଯେଉଁଟା ଆମର ସିମ୍ପଟମ୍ସ ନଥିବ, ସେ ସିମ୍ପଟମ୍ସ ବଢ଼ିବାକୁ ଲାଗିବ। ଆମକୁ ଜଣ୍ଡିସ୍ ନଥିଲେ ଜଣ୍ଡିସ୍ ହେବ, ୱେଟ୍ ଲସ୍ ବଢ଼ିଯିବ, ଆମକୁ ଖାଇବାକୁ ଇଚ୍ଛା ହେବନି, ଇନଫେକ୍ସନ୍ ହେବ, ଯେଉଁ ବି ସ୍ୱେଲିଂ ଥିବ ସେଇଟା ଆହୁରି ବଢ଼ିବାକୁ ଲାଗିବ, ପରିସ୍ରାରେ ଅସୁବିଧା ହେଇପାରେ, କନଷ୍ଟିପେସନ୍, ଡାଇରିଆ, ସବୁ ସିମ୍ପଟମ୍ସ ଆମର ବଢ଼ିଯିବ ଯଦି ଆମେ ଠିକ୍ସେ କିମୋଥେରାପି, ରେଡ଼ିଏସନ୍ ଥେରାପି ଆଉ ସର୍ଜରୀ କରିବା ନାହିଁ। ଫିଫ୍ଥ ହେଲା କି ମୁଁ ଚିନି ଖାଇଲେ ମୋ କ୍ୟାନ୍ସର ବଢ଼ିଯିବ। ସେଇଟା ବହୁତ ବଡ଼ କମନ୍ ଭୁଲ ଧାରଣା କି ଚିନି କ୍ୟାନ୍ସରକୁ ବଢ଼ିବାକୁ ଦିଏ ଆଉ ଚିନି ଖାଇବା ବନ୍ଦ କରିଦେଲେ କ୍ୟାନ୍ସର ସେଲ୍ସ ଗୁଡ଼ା ମରିଯିବେ। ଏଇଟା ଗୋଟେ ସବୁଠୁ ବଡ଼ ଭୁଲ ଧାରଣା, କାହିଁକିନା ଆମର ନର୍ମାଲ ସେଲ୍ସକୁ ବି ସୁଗରର ଆବଶ୍ୟକତା ଅଛି, ଗ୍ଲୁକୋଜର ଆବଶ୍ୟକତା ଅଛି। ତେଣୁ ଆମେ ଯଦି ସୁଗର ଖାଇବା ବନ୍ଦ କରିଦେବା, ଆମର ଲିଭର କ'ଣ କରିବ? ପ୍ରୋଟିନ୍ରୁ ସୁଗର ତିଆରି କରିବ, କାହିଁକିନା ସୁଗର ତ ବିନା ସୁଗରରେ ତ ହ୍ୟୁମାନ୍ ବିଙ୍ଗସ୍ ବଞ୍ଚିପାରିବେ ନାହିଁ। ତେଣୁ ସେଇ ପ୍ରୋଟିନ୍ରୁ ସୁଗର କଲେ ଆପଣଙ୍କର ବଡ଼ିରୁ ପ୍ରୋଟିନ୍ ଲସ୍ ହେବ, ମସଲ୍ ଲସ୍ ହେବ, ଆପଣ ଆହୁରି ଦୁର୍ବଳ ହେଇଯିବେ। To say that by stopping sugar I can stop cancer is over simplification. ଏଟାକୁ ସାଇନ୍ସକୁ ଓଭର ସିମ୍ପ୍ଲିଫାଏ କରୁଛି ଯେ ସୁଗର ହିଁ କ୍ୟାନ୍ସର ସେଲ୍ସକୁ ବଢ଼ଉଛି ଆଉ ସୁଗର ବନ୍ଦ କରିଦେଲେ କ୍ୟାନ୍ସର ସେଲ୍ସ ବଢ଼ିବା ବନ୍ଦ ହେଇଯିବ। ସିକ୍ସ ହେଲା ଯେଉଁ ସୁପର ଫୁଡ଼୍ସ ଆମର ଅଛି କି ମୁଁ ଆୟୁର୍ବେଦିକ କିଛି ଖାଇଲି କି ଗୋଟେ ହଳଦୀ ଖାଇଲି କି ବିଟ୍ ରୁଟ୍ ଜୁସ୍ ଖାଇଲି କି ଡିଟକ୍ସ ୱାଟର ଖାଇଲି, ଆଲକାଲାଇନ୍ ୱାଟର ପିଇଲି, ଏସବୁ ଜିନିଷ ମୋତେ କ୍ୟାନ୍ସର ଠିକ୍ କରିବାରେ ବହୁତ ପରିମାଣ ହେଲ୍ପ କରିବ। ଏଇଟା ଭୁଲ ଧାରଣା। କ୍ୟାନ୍ସରର ଟ୍ରିଟମେଣ୍ଟ ଏତେ ଇଜି ନୁହଁ, ବହୁତ କମ୍ପ୍ଲିକେଟେଡ୍ ମଲ୍ଟି ଡିସିପ୍ଲିନାରୀ ଟ୍ରିଟମେଣ୍ଟ ଏଠି ଥାଏ। ଆମକୁ କିମୋ ଦେବାକୁ ପଡ଼େ, ରେଡ଼ିଏସନ୍ ଦେବାକୁ ପଡ଼େ, ଇମ୍ୟୁନୋଥେରାପି, ଟାର୍ଗେଟେଡ୍ ଥେରାପି, ସର୍ଜରୀ, ବହୁତ ଜିନିଷ ମିଶିଲେ କ୍ୟାନ୍ସରର ଠିକ୍ ଟ୍ରିଟମେଣ୍ଟ ହେଇପାରେ। ଯଦି ଆମେ ଭାବିବା ଯେ ସୁପର ଫୁଡ୍, ଆଲକାଲାଇନ୍ ୱାଟର ଆଉ ହଳଦୀ ଏଗୁଡ଼ା ଖାଇଦେଲେ କି ବିଟ୍ରୁଟ୍ ଖାଇଲେ କ୍ୟାନ୍ସର ଠିକ୍ ହେଇଯିବ, ତାହେଲେ ଏଇଟା ଭୁଲ ଧାରଣା। ହଁ, ଏଗୁଡ଼ା ଭଲ, ଖାଇବା ପାଇଁ ଭଲ। ଠିକ୍ ପରିମାଣରେ, ମଡରେସନରେ ଏଇଟା ଆମେ ଖାଇପାରିବା। ପେସେଣ୍ଟସ୍ ବି ଖାଇପାରିବେ ଆଣ୍ଡ ନର୍ମାଲ ହ୍ୟୁମାନ୍ ବିଙ୍ଗସ୍ ବି ଖାଇପାରିବେ। ବଟ୍ ଏଇଟାକୁ ଆମେ ଓଭର ଏଷ୍ଟିମେଟ୍ କରିବାନି ଯେ ଏମାନେ କ୍ୟାନ୍ସର କ୍ୟୁରରେ ଆମର ବହୁତ ହେଲ୍ପ କରନ୍ତି।